ସାଧାରଣତନ୍ତ୍ର ଦିବସ। ଉପକ୍ରମ: ଦେଶ ସ୍ୱାଧୀନତା ପ୍ରାପ୍ତ ପରେ ଦେଶର ଶାସନ ସୁଚାରୁ ରୂପେ ପରିଚାଳିତ ହେବା ପାଇଁ ସମ୍ବିଧାନ ପ୍ରସ୍ତୁତ ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖରୁ ସମ୍ବିଧାନ ପ୍ରଣୟନ ହେଲା। ସେହିଦିନ ପାଖରୁ ଏଯାଏଁ ପ୍ରତ୍ୟେକ ବର୍ଷ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। ଆମ ବିଦ୍ୟାଳୟରେ ମଧ୍ୟ ଏହି ଦିବସକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। କାହିଁକି ପାଳନ କରାଯାଏ? ଦେଶର ଶାସନ ସୁନ୍ଦର ଭାବେ ପରିଚାଳିତ ହେବା ପାଇଁ ଶାସନ ବିଧାୟକ ସଭା 3 ବର୍ଷ ଧରି ଶାସନ ଖସଡ଼ା ପ୍ରସ୍ତୁତି କରିବାରେ ଲାଗିପଡ଼ିଲେ। 1949 ମସିହା ନଭେମ୍ବର 26 ତାରିଖରେ ଏହି କାର୍ଯ୍ୟ ଶେଷ ହେଲା। 1950 ମସିହା ଜାନୁଆରୀ 26 ତାରିଖରୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ ଏକ ସାଧାରଣତନ୍ତ୍ର ଦେଶ ହିସାବରେ ନିଜେ ନିଜକୁ ଶାସନ କଲା। ସାଧାରଣତନ୍ତ୍ର ବା ଗଣତନ୍ତ୍ର ଶାସନ ହେଲା ଲୋକଙ୍କର ଶାସନ। ଆମେ କିପରି ପାଳନ କରୁ? ସାଧାରଣତନ୍ତ୍ର ଦିବସରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସକାଳୁ ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି। ଏହାପରେ ପ୍ରଭାତ ଫେରି ହୁଏ। ସବୁ ପିଲା ଧାଡ଼ି ଧାଡ଼ି ହୋଇ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନି କରି କରି ଗ୍ରାମ ପରିକ୍ରମା କରନ୍ତି। ପ୍ରଭାତ ଫେରି କରି ଫେରିବା ପରେ ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଧାନ ଶିକ୍ଷକ ଏହି ଦିବସ ବିଷୟରେ ଭାଷଣ ଦିଅନ୍ତି। ଏହାପରେ ସାଧାରଣ ସଭା ହୁଏ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରାଯାଏ। ଏହାଛଡ଼ା ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରାଯାଏ। ବିଦ୍ୟାଳୟ ପରିବେଶ ଓ ରାସ୍ତାଘାଟ ଆଦି ମିଳିତ ଭାବେ ପରିଷ୍କାର କରୁ। ଏହି ଦିନ ଗଣଦୌଡ଼ ହୁଏ ଏବଂ NCC ତରଫରୁ କାର୍ଯ୍ୟକ୍ରମ କରାଯାଏ। ବିଦ୍ୟାଳୟରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଏ। ଶେଷ କଥା, ଏବେ ଏହି ଦିବସର ପ୍ରକୃତ ଗୁରୁତ୍ୱ କମିବାରେ ଲାଗିଲାଣି। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଲୋକେ ଦୁର୍ନୀତିଗ୍ରସ୍ତ ହେବାରେ ଲାଗିଲେଣି। ପୂଜ୍ୟ ଲୋକଙ୍କୁ ସମ୍ମାନ ନାହିଁ। ଜାତି ଧର୍ମକୁ ନେଇ ମାଡ଼ଗୋଳ, ହଣାକଟା, ନାରୀମାନେ ନିରାପଦ ନୁହନ୍ତି। ଗରିବମାନେ ଦିନକୁ ଦୁଇ ଓଳି ଖାଦ୍ୟ ଖାଇବାକୁ ମଧ୍ୟ ପାଉନାହାନ୍ତି। ଧନୀ ଶ୍ରେଣୀର ଲୋକେ ଦରିଦ୍ରମାନଙ୍କୁ ଶୋଷଣ କରି ଚାଲିଛନ୍ତି। ସବୁଆଡ଼େ ହିଂସାର ବାତାବରଣ। ଆମେ ସବୁ ଦେଶର ଆଗାମୀ ଭବିଷ୍ୟତ, ଦେଶର ଭବିଷ୍ୟତ ନାଗରିକ। ଆମେ ସବୁ ମିଳିମିଶି ଏହି ଦିବସରେ ଶପଥ କରିବା ଉଚିତ ଯେ ଦେଶରୁ ଅନ୍ୟାୟ ଓ ଦୁର୍ନୀତିକୁ ମୂଳପୋଛ କରିଦେବୁ। ଜାତୀୟ ସଂହତି ରକ୍ଷା କରିବୁ। ଜାତୀୟ ସମ୍ପତ୍ତି ଓ ଗୌରବର ରକ୍ଷା କରିବୁ। ବସୁଧୈବ କୁଟୁମ୍ବକମ୍ ମନୋଭାବ ନେଇ ମିଳିମିଶି ଚଳିବୁ। ଏହା ହେଲେ ଏ ଦିବସର ତଥା ଦେଶର ପ୍ରକୃତ ମହତ୍ତ୍ୱ ବଜାୟ ରହିପାରିବ। ଧନ୍ୟବାଦ।